ଏସଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ। ତେବେ ଏ ଘଟଣା ବାରମ୍ବାର ଏମିତି ସାମ୍ନାକୁ ଆସୁଛି ଆଉ ଏସଟିଏଫ୍ ମଧ୍ୟ ବାରମ୍ବାର ଚଢ଼ଉ କରୁଛି, ସଫଳ ମଧ୍ୟ ହେଉଛି, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇ ପାରୁନି। ଆପଣ ଯଦି ଦେଖିବେ ଚେର ଏହାର ଲମ୍ବିଛି ପଶ୍ଚିମବଙ୍ଗରୁ ନେଇକି ଏପଟେ ନୟାଗଡ଼ ପର୍ଯ୍ୟନ୍ତ, ଆପଣ ଯେଉଁଠି ଦେଖିବେ ବ୍ରାଉନ୍ ସୁଗାରର ଚେର ଲମ୍ବିଛି। ଅନେକ ସମୟରେ ଏ ଘଟଣା ଆମେ ସାମ୍ନାକୁ ଆଣୁଛୁ, ଅନେକ ସମୟରେ ଗିରଫ ମଧ୍ୟ କରାଯାଉଛି। ଏସଟିଏଫ୍ ଗିରଫ କରୁଛି ବ୍ରାଉନ୍ ସୁଗାର ବେପାରୀମାନଙ୍କୁ, ଧଳାଜହର ବ୍ୟବସାୟ କରୁଥିବା ବେପାରୀମାନଙ୍କୁ ଗିରଫ କରୁଛି, ତାଙ୍କର ସମ୍ପତ୍ତି ମଧ୍ୟ ଅନେକ ସମୟରେ ଜବତ କରାଯାଉଛି, କିନ୍ତୁ ଏହା ପରେ ବି ରୋକ ଲଗାଯାଇ ପାରୁନି। ଏହା ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ ଯଦି ଆମେ ଦେଖିବା। ତେବେ ଏମିତି ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରୁ। ଏସଟିଏଫ୍ ହାତରେ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। 1 କୋଟି 30 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଧଳା ଜହର ବାଲେଶ୍ୱରରୁ ଜବତ କରିଛି ଏସଟିଏଫ୍ ଟିମ୍। ଶେଖ ରଫିକ ନାମକ ଜଣେ ପଶ୍ଚିମବଙ୍ଗର ନିଶା ବେପାରୀ ଏଥିରେ ଗିରଫ ହୋଇଛି। ତେବେ ମୋଟ 1380 ଗ୍ରାମ ଓଜନର ଧଳା ଜହର ଜବତ କରାଯାଇଛି। ତେବେ ରଫିକର ପ୍ରକୃତ ଘର ପଶ୍ଚିମବଙ୍ଗ ପଞ୍ଚକୁଲାରେ ବୋଲି ଜଣାପଡ଼ିଛି। ସେ ଏବେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଧୀନ ଆରଡି ବଜାର ଲେଭେଲ କ୍ରସିଂ ମସଜିଦ୍ ଗଳିରେ ରହୁଥିବା ଜଣାପଡ଼ିଛି। ଏସଟିଏଫ୍ ଗତକାଲି ରାତିରେ ସେଠାରେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା। ତେବେ 1 କୋଟି 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଏସଟିଏଫ୍ ଟିମ୍। ତେବେ ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଏସଟିଏଫ୍ ଟିମ୍ର ଲଗାତାର ସଫଳତା ଆମେ କହିପାରିବା, କାରଣ ବାରମ୍ବାର ଏମିତି ଚଢ଼ଉ ରହୁଛି ଆଉ ଏ ଚଢ଼ଉ ପରେ ଏସଟିଏଫ୍ ଟିମ୍ ଜବତ ମଧ୍ୟ କରୁଛି ଆଉ ଏହା ସହିତ ଗିରଫ ମଧ୍ୟ କରୁଛି। ତେବେ ଯେଉଁ ଘଟଣା ବାଲେଶ୍ୱରରୁ ଏତେ କୋଟି 1 କୋଟି 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ଘଟଣା, ତେବେ ଜାଲ କେମିତି ବିଛେଇଥିଲା ଏସଟିଏଫ୍ ଟିମ୍, କେମିତି ଜାଣିଲା ଆଉ ଜାଲ ବିଛେଇଥିଲା?
ଦେଖନ୍ତୁ, ଯେତେବେଳେ ଏସଟିଏଫ୍ 2020ରେ ରାଜ୍ୟରେ ଡ୍ରଗ୍ସ ପେଡଲିଂ ବା ଡ୍ରଗ୍ସ କାରବାରକୁ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ଅଭିଯାନ ଆରମ୍ଭ କରିଥିଲା, ସେତେବେଳେ ବିଭିନ୍ନ ସ୍ତରରେ ବିଭିନ୍ନ ଅଭିଯୁକ୍ତମାନେ ବା ନିଶା ବ୍ୟବସାୟୀମାନେ ଜାଲରେ ପଡ଼ିବା ଆରମ୍ଭ କରିଥିଲେ ଏବଂ ଯେଉଁ ସବୁ ପୁରୁଣା ଅଭିଯୁକ୍ତ ବା ନିଶା ବେପାରୀମାନେ ଧରା ପଡ଼ିଛନ୍ତି, ସେଇମାନଙ୍କୁ ସର୍ଭେଲାନ୍ସ କରିକି ବର୍ତ୍ତମାନ ଏଇ ଯେ ରହିଛି ଶେଖ ରଫିକ, ତାକୁ ଗିରଫ କରିଛି ଏସଟିଏଫ୍। ଏବଂ କେବଳ ସିଏ ନୁହେଁ, ଏମାନଙ୍କର ଗୋଟେ ଗ୍ୟାଙ୍ଗ ଥାଏ ଏବଂ ଯଦି ଆପଣ ଗୋଟେ ଲୋକକୁ ଆରେଷ୍ଟ କରନ୍ତି, ତାହେଲେ ଅନ୍ୟ ଲୋକଟି ସକ୍ରିୟ ହୁଏ ଏବଂ ଅନ୍ୟ ଲୋକଟି ପୁଲିସ ହାତରେ ଧରା ପଡ଼ିବା ପରେ ତୃତୀୟ ବ୍ୟକ୍ତିଟି ମଧ୍ୟ ସକ୍ରିୟ ହୁଏ। ତେଣୁ ଏଇଟା ଗୋଟେ ଚେନ୍ ଏବଂ ଏଇ ଚେନ୍କୁ ଥରକରେ ବା ଏକା ସାଙ୍ଗରେ ସଫା କରାଯାଇପାରିବ ନାହିଁ, ୟାକୁ ଧୀରେ ଧୀରେ ସଫା କରିବାକୁ ପଡ଼ିବ। ତେଣୁ ଏସଟିଏଫ୍ ଆଜି ମନେକର ରଫିକକୁ ଧରିଲା, ତେବେ ରଫିକର କଲ୍ ଡିଟେଲ୍ସ ରିପୋର୍ଟ ବାହାର କରାଯିବ, ସେ କେଉଁମାନଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ରହୁଛି ତାଙ୍କ ଉପରେ ସର୍ଭେଲାନ୍ସ ରଖିବ ଏବଂ ସେମାନଙ୍କର ଲାଇନ୍ ଇଣ୍ଟରସେପ୍ଟ କରିକି ଏବଂ ଅନ୍ୟାନ୍ୟ ତଦନ୍ତ ପ୍ରକ୍ରିୟା ବା ଅତ୍ୟାଧୁନିକ ପ୍ରକ୍ରିୟାକୁ ଆପଣେଇ ସେମାନଙ୍କ ଉପରେ ନଜର ରଖିଥାଏ। ସେମାନଙ୍କର କମ୍ୟୁନିକେସନ, ସେମାନଙ୍କର ହେଉଛି ଯୋଗାଯୋଗ, ଆମେ କହିପାରିବା କେଉଁଠୁ ଆସୁଛି କେଉଁଠୁ ଯାଉଛି, ସେ ସବୁଗୁଡ଼ିକ ଉପରେ ନଜର ରଖିଥାଏ।
ରାଜେଶ, ଆପଣ ଯୋଉଟା କହୁଛନ୍ତି ଠିକ କଥା, ଯେତେବେଳେ ତାର କଲ୍ ଡିଟେଲ୍ସ ଯାଞ୍ଚ କଲା ପରେ ସେ ଯୋଉ ଯୋଉ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖିଛି ତାକୁ ନେଇ ତ ଏମାନେ ତନାଘନା କରିବେ ନିହାତି ଏସଟିଏଫ୍ ଟିମ୍। କିନ୍ତୁ ଗୋଟେ ବଡ଼ କଥା ହେଉଛି, ବାରମ୍ବାର ଚଢ଼ଉ କରାଯାଉଛି, ଗିରଫ କରାଯାଉଛି, କିନ୍ତୁ ରୋକ ଲଗାଯାଇ ପାରୁନି କିମ୍ବା ଯେଉଁ ମୁଖ୍ୟ ଆସାମୀ ରହୁଛି ତା ପାଖରେ ପହଞ୍ଚି ପାରୁନି। ତ ଏଥିରେ କିଛି ଆବଶ୍ୟକତା ରହୁଛି କି ବର୍ତ୍ତମାନ ସମୟରେ ଯେ ଅତ୍ୟାଧୁନିକ ଉପାୟରେ କିଛି ଗୋଟେ ତଦନ୍ତର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଭାରତକୁ ପାକିସ୍ତାନ, ବାଂଲାଦେଶ ଏବଂ ବିଭିନ୍ନ ଦେଶରୁ ଡ୍ରଗ୍ସ ଆସିବା ଜାରି ରହିଛି, ତାକୁ ଏନସିବି ଧରୁଛି ଏବଂ ତା ସହିତ ଯେଉଁ କଷ୍ଟମ ଡିପାର୍ଟମେଣ୍ଟ ମଧ୍ୟ ଧରୁଛି। ଯଦି ଭାରତ ସରକାର ଏନସିବି, ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚ ଏବଂ କଷ୍ଟମ ଡିପାର୍ଟମେଣ୍ଟର ଏତେ ବରିଷ୍ଠ ଅଧିକାରୀ ଆଜି ପର୍ଯ୍ୟନ୍ତ ଭାରତକୁ ଡ୍ରଗ୍ସ ଆସିବା, କୋକେନ୍ ଆସିବା ବନ୍ଦ କରିଦେଲେଣି କି? ଏଇଟା ଗୋଟେ ଦେଖନ୍ତୁ, ବନ୍ଦ କରିଦେବାଟା ଯେମିତି କ୍ରାଇମକୁ ସମୂଳେ ନାଶ କରିଦେବାଟା ଅସମ୍ଭବ, ସେମିତି ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଅସମ୍ଭବ। କାରଣ ଆମେରିକା ଭଳି ଅତ୍ୟାଧୁନିକ ଦେଶରେ ମଧ୍ୟ ଡ୍ରଗ୍ସ ପେଡଲିଂ ବନ୍ଦ ହୋଇପାରିନାହିଁ। କାରଣ ଏଠି ଜଣିଏ ମାଷ୍ଟର ମାଇଣ୍ଡ ନାହିଁ, ଜଣିଏ ଡ୍ରଗ୍ସ ପେଡଲର ନାହିଁ କି ଜଣିଏ ଆମେ କହିପାରିବା ଖୁଚୁରା ବ୍ୟବସାୟୀ ନାହିଁ। ଏପଟି ଶହ ଶହ, ଲକ୍ଷ ଲକ୍ଷ, ହଜାର ହଜାର ରହିଛନ୍ତି ଯେଉଁମାନେ ନିଶା କାରବାରକୁ ନିଜ ପେସା କରିଦେଇଛନ୍ତି ଏବଂ ଏ ପେସାରୁ ସେମାନେ ଅଏସ ଆରାମର ଜୀବନ ଚଳୁଛନ୍ତି। ତେଣୁ ଯେ ଜଣିଏ ବା ଗୋଟିଏ ମାଷ୍ଟରମାଇଣ୍ଡ ଓଡ଼ିଶାକୁ ବ୍ରାଉନ୍ ସୁଗାର ପଠାଉଛି କିମ୍ବା ଜଣିଏ ଲୋକାଲ ଡ୍ରଗ୍ ପେଡଲର ଓଡ଼ିଶା ଭିତରୁ ନେଇକି ବିଭିନ୍ନ ଜିଲ୍ଲାକୁ ଖେଳୁଛି, ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। କାରଣ ଏ ବ୍ୟବସାୟରେ ଥରେ ଯିଏ ପଶିଛି, ଯେଉଁ ଲାଭ ପାଇଯାଇଛି, ସେ ମୋହରେ ସେ ପଡ଼ିଯାଇଛି। ତେଣୁ ଯେ ମାଷ୍ଟର ମାଇଣ୍ଡ କେତେବେଳେ କୌଣସି ରାଜ୍ୟକୁ ଯାଇକି ଡ୍ରଗ୍ସ ସପ୍ଲାଏ କରେନି।
ନିହାତି ରାଜେଶ, ଆପଣ ଯାହା କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ହୁଏତ ରୋକ ଲଗାଯାଇ ନପାରେ, କିନ୍ତୁ ଯଦି ତଦନ୍ତ ଠିକ ଭାବରେ କରାଯାଉ।